ଶାନ୍ତି ମାଗୁଛି ପୋଦନା ଗାଁ। ଗତ ପଞ୍ଚାୟତ ନିର୍ବାଚନରେ ରାଜନୈତିକ ହିଂସାକାଣ୍ଡ ଦ୍ୱାରା କଟକ ନିଆଳି ଥାନା ଅନ୍ତର୍ଗତ ପୋଦନା ଗାଁ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଏହାସହ ଜଣେ ରାଜନୈତିକ କର୍ମୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଆଜକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏ ସମସ୍ୟାର ସମାଧାନ ହୋଇପାରିନି। ଏପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ ନ୍ୟାୟ ମିଳିନଥିବା ବେଳେ ଗାଁକୁ ଶାନ୍ତି ଫେରିନି। ଆଜି ବି ଗାଁ ଜନଶୂନ୍ୟ। ଗାଁର ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଗାଁକୁ ବିଭିନ୍ନ ରାଜନୈତିକ ବ୍ୟକ୍ତି ଓ ମାନବାଧିକାର କର୍ମୀ ଯାଇ ଫେରିଥିଲେ ମଧ୍ୟ ଶାନ୍ତି ଫେରୁନି। ପ୍ରଶାସନ ସବୁ ଜାଣିଥିଲେ ମଧ୍ୟ ଚୁପ୍ ବସିଛି।
ଭାରତୀୟ ଜନତା ପାର୍ଟି ହିଂସାରେ ବିଶ୍ୱାସ କରେ ନାହିଁ, ଲୋକଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମରେ ବିଶ୍ୱାସ କରେ। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ତାକୁ ଗରିବରୁ ଗରିବ ଲୋକଙ୍କ ପାଖରେ ପହଞ୍ଚୁ, ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି ତାକୁ ପହଞ୍ଚୁ, ସେ କଥାକୁ ସମସ୍ତେ ଧ୍ୟାନ ଦେଇ କାର୍ଯ୍ୟ କରିବା ଦରକାର। ରାଜନୈତିକ କର୍ମକର୍ତ୍ତାମାନେ ବିଶେଷ କରି ନିର୍ବାଚନ ସମୟରେ ସଂଯମତା ଅବଲମ୍ବନ କରିବା ଦରକାର, ଏ କଥାକୁ ଅନୁଭବ କରୁଛୁ।
ଏଠି ସମ୍ପୂର୍ଣ୍ଣ ଭାବେ ମାନବିକ ଅଧିକାର କ୍ଷୁଣ୍ଣ କରାଯାଇଛି। ଏଠି ପ୍ରତିଶୋଧ ପରାୟଣ ହେଇକରି ଏଠି ଯେଉଁଭଳି ଭାବେ ଚାଲିଛି, ଏହାର ଏକ ସ୍ଥାୟୀ ସମାଧାନ ଦରକାର ଏବଂ ଶାନ୍ତି କମିଟି ହେଉ କିମ୍ବା କୌଣସି ଆମର ରାଜ୍ୟର କି ଜିଲ୍ଲାର କୌଣସି ବରିଷ୍ଠ ଅଧିକାରୀମାନେ କିମ୍ବା ବରିଷ୍ଠ ରାଜନୈତିକ ଲୋକମାନେ, ବୁଦ୍ଧିଜୀବୀମାନେ ଏସବୁ ଘଟଣାକୁ ନିଜର ଭାବିକରି ଆକୁ ଆଶୁ ସମାଧାନ କରିବା ନିହାତି ଦରକାର।
ଆମେ ଆଜି ଘଟଣା ପରିଦର୍ଶନ କଲୁ ଏବଂ ଆମେ ଯାହା ଏଥିରେ ଉଦ୍ୟୋଗ କଲୁ, ଆମେ ଯାଇ କଲେକ୍ଟରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦେବୁ ଦାବିପତ୍ର ଯେ ଯେଉଁ ଘଟଣା ଘଟିଛି, ତା ଏଥିରେ ଯେଉଁମାନେ ପ୍ରକୃତରେ ଦୋଷୀ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏଇ ଗ୍ରାମରେ ଗୋଟେ ଶାନ୍ତି କମିଟି ସ୍ଥାପନ କରିକି ଶୀଘ୍ର ଗ୍ରାମରେ ଯେମିତି ଶାନ୍ତି ଫେରିଆସିବ ତାର ଗୋଟେ ଉଦ୍ୟମ କରାଯାଉ।